ଧୁରନ୍ଧର ବ୍ୟାଟିଂ ଦେଖି ଥରୁଛି ପାକିସ୍ତାନ। ଭାରତ ସହ ଲଢ଼େଇ କରିବାକୁ ସାହସ ନାହିଁ। ୟୁ-19 ବିଶ୍ୱକପ୍ ହାରିବାର ଲଜ୍ଜା, ଭାରତକୁ ପୁଣି ହରାଇ ନପାରିବାର ଭୟ। ଡରରେ ପଛ ଘୁଞ୍ଚା ଦେଲା ପାକିସ୍ତାନ। ପାକିସ୍ତାନର ନୂଆ ଡ୍ରାମା, ଭାରତ ସହ ଖେଳିବନି, ଯାହାକୁ ନେଇ ବଡ଼ ଘୋଷଣା କରିଛନ୍ତି ଶେହବାଜ ସରକାର। ହଁ ଦର୍ଶକ ବନ୍ଧୁ, ପାକିସ୍ତାନ କ୍ରିକେଟ ବୋର୍ଡ 2026 ଟି-20 ବିଶ୍ୱକପ୍ ସମ୍ପର୍କରେ ଏକ ଅଜବ ନିଷ୍ପତ୍ତି ନେଇଛି। ପାକିସ୍ତାନ ଦଳ ଏହି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଭାରତ ସହିତ ଖେଳିବେ ନାହିଁ ବୋଲି ଘୋଷଣା କରିଛନ୍ତି। ଏହି ମ୍ୟାଚ୍ ଫେବୃଆରୀ 15 ତାରିଖରେ ହେବାର ଥିଲା। ପାକିସ୍ତାନ ସରକାର କହିଛନ୍ତି ଯେ ଦଳ ଫେବୃଆରୀ 15, 2026ରେ ଭାରତ ବିପକ୍ଷ ମ୍ୟାଚ୍ ଖେଳିବ ନାହିଁ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଓ ପିସିବି ମୁଖ୍ୟ ମୋହସିନ ନକଭିଙ୍କ ମଧ୍ୟରେ ଆଲୋଚନା ପରେ ଏଭଳି କିଛି ଘୋଷଣା କରାଯାଇଛି। ପୂର୍ବରୁ ଉଭୟଙ୍କ ମଧ୍ୟରେ ଏନେଇ ଆଲୋଚନା ହୋଇଥିଲେ ମଧ୍ୟ ଫେବୃଆରୀ 2 ପୂର୍ବରୁ ନିଷ୍ପତ୍ତି ସ୍ପଷ୍ଟ କରିବାକୁ ନିର୍ଦ୍ଦେଶ ରହିଥିଲା। ଫେବୃଆରୀ 7ରୁ ମାର୍ଚ୍ଚ 8 ଯାଏଁ ଅନୁଷ୍ଠିତ ହେବ ଆଇସିସି ଟି-20 ବିଶ୍ୱକପ୍। ଆଇସିସି ବାଂଲାଦେଶକୁ ଟୁର୍ଣ୍ଣାମେଣ୍ଟରୁ ବହିଷ୍କାର କରିବା ପରେ ଏଭଳି କିଛି ନିଷ୍ପତ୍ତି ସାମ୍ନାକୁ ଆସିଛି। ସୁରକ୍ଷା କାରଣ ଦର୍ଶାଇ ବାଂଲାଦେଶ ଭାରତରେ ଖେଳିବାକୁ ମନା କରିଦେଇଥିଲା ଏବଂ ନିଜ ନିଷ୍ପତ୍ତିରେ ଅଟଳ ରହିଥିଲା। ଏହାପରେ ଆଇସିସି ବାଂଲାଦେଶ ବଦଳରେ ସ୍କଟଲ୍ୟାଣ୍ଡକୁ ସାମିଲ କରିଥିଲା। ବାଂଲାଦେଶକୁ ସମର୍ଥନ କରୁଥିବା ପାକିସ୍ତାନ ଟୁର୍ଣ୍ଣାମେଣ୍ଟ ବର୍ଜନ କରିବାକୁ ଧମକ ଦେଇଥିଲା, ଯାହାକୁ ନେଇ ଏବେ ବିବାଦ ବଢ଼ିବାରେ ଲାଗିଛି। ପାକିସ୍ତାନର ଏଭଳି ଡ୍ରାମା ଦେଖି ଲାଗୁଛି, ପାକିସ୍ତାନ ବୋଧେ ଭାରତକୁ ଡରି ଯାଇଛି। ଗୋଟେ ପରେ ଗୋଟେ ମ୍ୟାଚ୍ ହାରିବା ପାକିସ୍ତାନ ମନରେ ଛନକା ପଶିଛି। ପ୍ରତି ମ୍ୟାଚରେ ପାକିସ୍ତାନକୁ ବହେ ପିଟୁଛି ଭାରତ, ସବୁବେଳେ ହରାଇ ଦେଉଛି। ଯୋଉ ଅପମାନକୁ ସହି ନପାରି ପାକିସ୍ତାନ ବୋଧହୁଏ ଏଭଳି କିଛି ନିଷ୍ପତ୍ତି ନେଇଛି, ନଚେତ୍ ବାଂଲାଦେଶର ରାସ୍ତାକୁ ଅନୁସରଣ କରୁଛି ପାକିସ୍ତାନ। ସେପଟେ ଯଦି ଦେଖିବା, 19 ବର୍ଷରୁ କମ୍ ବିଶ୍ୱକପ୍ରେ ପାକିସ୍ତାନ ମୁହଁରୁ ବିଜୟକୁ ଛଡ଼ାଇ ନେଇଛି ଭାରତ। ବେଦାନ୍ତ ତ୍ରିବେଦୀଙ୍କ ଅର୍ଦ୍ଧଶତକ ପରେ ଖିଲାନ ପଟେଲ, ଅଧିନାୟକ ଆୟୁଷ ମହାତ୍ରେଙ୍କ ଘାତକ ବୋଲିଂ ବଳରେ ଭାରତ 58 ରନରେ ପାକିସ୍ତାନକୁ ହରାଇଛି। ବିଜୟ ସହ ଭାରତ ନିଜ ଗ୍ରୁପରେ 4ରୁ 4 ମ୍ୟାଚ୍ ଜିତି ଶୀର୍ଷକୁ ଉଠିଛି। ଯୋଉ ଅପମାନକୁ ସହଜରେ ଗ୍ରହଣ କରିପାରୁନି ପାକିସ୍ତାନ। ବଡ଼ମାନେ ସବୁବେଳେ ଭାରତ ପାଖରୁ ହାରି ଆସୁଥିବା ବେଳେ ସାନମାନଙ୍କର ଅବସ୍ଥା ବି ସେଇଆ ହୋଇଛି, ଯାହାକୁ ନେଇ ଆକ୍ସନ ମୋଡକୁ ଆସିଛି ଆଇସିସି ଆଉ ପାକିସ୍ତାନକୁ ଦେଇଛନ୍ତି ଖୋଲା ଧମକ। ଭାରତ ସହ ନ ଖେଳିଲେ ଅବସ୍ଥା ପୁରା ଖରାପ ହେବ, ଏବେଠୁ ସୁଧୁରି ଯିବାକୁ ମୁହେଁ ମୁହେଁ ଶୁଣାଇ ଦେଇଛନ୍ତି। ପାକିସ୍ତାନ ଭାବୁଛି ଯେ ତା କଥାରେ ଆଇସିସି ଚାଲିବ। ପ୍ରଥମେ ଟି-20 ବିଶ୍ୱକପ୍ ଖେଳିବନି ବୋଲି କହିଥିଲା ପାକ୍, ପରେ କିନ୍ତୁ ଭାରତ ବିପକ୍ଷରେ ଖେଳିବନି ବୋଲି କହୁଛି। ଏବେ ପାକିସ୍ତାନର ଜିଦ୍ ବଡ଼ ଅସୁବିଧା ସୃଷ୍ଟି କରିପାରେ। ଏପରିକି ଦେଶରେ କ୍ରିକେଟ ଭବିଷ୍ୟତ ଉପରେ ବିପଦ ରହିଛି। କୁହାଯାଉଛି ଯେ ପରାଜୟ ଭୟରେ ପାକିସ୍ତାନ ଭାରତ ସହ ଖେଳିବାକୁ ରାଜି ହେଉନି। ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ଯେପରି ଖେଳୁଛି, ତାହା ଦେଖି ପାକିସ୍ତାନୀ ପ୍ଲେୟାର ଛାନିଆ ହୋଇପଡ଼ିଛନ୍ତି। ପାକ୍ ସହ ଏହାଠୁ ଆହୁରି ଭୟଙ୍କର କିଛି ଘଟିପାରେ ବୋଲି ସେମାନେ ଭାବୁଛନ୍ତି। ଶକ୍ତିଶାଳୀ ଭାରତୀୟ ଟିମ୍କୁ ଦେଖି ପାକିସ୍ତାନର ସମସ୍ତ ଆତ୍ମବିଶ୍ୱାସ ପାଣିରେ ମିଳେଇ ଯାଇଛି। ରିପୋର୍ଟ, ଓଡ଼ିଶା ଭାସ୍କର।